ମାଙ୍କ କରୁଣା ଅପାର, ତାଙ୍କର ସୀମା ଅପରିବ୍ୟାପ୍ତ। ସେ ହେଉଛନ୍ତି ଆଦିଶକ୍ତି ଆଉ ଅନ୍ନପୂର୍ଣ୍ଣା। ନବରାତ୍ରି ଅନେକ କାରଣ ପାଇଁ ଅନନ୍ୟ ଏବଂ ଲୋକପ୍ରିୟ। ଏହା ଆମକୁ ଅନେକ ଉତ୍ସବ ଗୁଡ଼ିକରେ ସାମିଲ ହେବା ଏବଂ ସୃଜନଶୀଳ ଚିନ୍ତାଧାରା ସହିତ ପାଳନ କରିବାର ନୂଆ ଅବସର ଦେଇଥାଏ। ଏହା ଆମ ସଂସ୍କୃତିର ସମୃଦ୍ଧିକୁ ମଧ୍ୟ ପ୍ରତିନିଧିତ୍ୱ କରେ। ନବରାତ୍ରି ଦେବୀ ଦୁର୍ଗାଙ୍କ ସମ୍ମାନାର୍ଥେ ପାଳିତ ହୋଇଥାଏ, ଯାହାକି ଅଜେୟ ରାକ୍ଷସ ମହିଷାସୁରକୁ ବିନାଶ କରନ୍ତି ମା ଦୁର୍ଗା। ଏହି କୁମାରୀମାନଙ୍କର ପୂଜା ଦେଖିବାକୁ ମିଳିଥିଲା ଭଦ୍ରକ ଜିଲ୍ଲା ଶ୍ରଦ୍ଧାକ୍ଷେତ୍ରରେ, ଯାହାକି ଦେଖିବାକୁ ଅନେକ ଦୂରଦୂରାନ୍ତରୁ ଭକ୍ତମାନଙ୍କର ସୁଅ ଛୁଟିଥିଲା। ନବରାତ୍ରିର ଏହି 9 ଦିନ ଲୋକମାନେ ବିଭିନ୍ନ ରୂପ ଏବଂ ପରମ୍ପରାରେ ମହିଳାମାନଙ୍କୁ ପୂଜା କରନ୍ତି। ଦେଶର ଅନେକ ସ୍ଥାନରେ ବର୍ଷକୁ ଦୁଇଥର ଚୈତ୍ର ନବରାତ୍ରି ଏବଂ ଶରଦ ନବରାତ୍ରି ସମୟରେ କନ୍ୟା ପୂଜନ ପାଳନ କରାଯାଏ। କନ୍ୟା କିମ୍ବା ଛୋଟ ଝିଅମାନଙ୍କୁ ଲୋକମାନେ ସେମାନଙ୍କ ଘରକୁ ନିମନ୍ତ୍ରଣ କରନ୍ତି, ପୂଜା କରନ୍ତି, ଖାଇବାକୁ ଦିଅନ୍ତି ଏବଂ ଉପହାର ମଧ୍ୟ ଦେଇଥାନ୍ତି। ବିଶ୍ୱାସ କରାଯାଏ ଯେ ମାତା ଦେବୀ ଏହି କନ୍ୟାମାନଙ୍କଠାରେ ବାସ କରନ୍ତି ଏବଂ ସେମାନଙ୍କୁ ପୂଜା କରିବା ଦ୍ୱାରା ଲୋକଙ୍କର ଜୀବନରେ ସୌଭାଗ୍ୟ, ଧନ ଏବଂ ସୁଖ ଆସିଥାଏ।
ସିଂହାସनं ପ୍ରଦେବକ୍ଷଣं ବନ୍ଦେ ଦୁର୍ଗେ ଧ୍ୟାୟତେ ଯୋଗିନାं ଦାନାର୍ଥ ବନ୍ଦେ କୈଟଭାଦେବ।
ବିଭିନ୍ନ ଖାଦ୍ୟ, ଅନେକ ପ୍ରକାରର ନୂତନ ପୋଷାକ, ଚୁଡ଼ି ଏବଂ ଟଙ୍କା ଭଳି ଉପହାର ସହିତ ସେମାନଙ୍କୁ ଅର୍ପଣ କରାଯାଇଥାଏ। ବିଶ୍ୱାସ କରାଯାଏ ଯେ ଦେବୀ ଦୁର୍ଗା କାଳାସୁର ରାକ୍ଷସକୁ ପରାସ୍ତ କରିବା ଏବଂ ବିଶ୍ୱରୁ ତାର ଅତ୍ୟାଚାରକୁ ଅନ୍ତ କରିବା ପାଇଁ ଏକ କନ୍ୟା ରୂପ ଧାରଣ କରିଥିଲେ। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଦେବୀ ଛୋଟ ଝିଅମାନଙ୍କ ମଧ୍ୟରେ ବାସ କରନ୍ତି ଏବଂ ନବରାତ୍ରି ସମୟରେ ସେମାନଙ୍କ ମଧ୍ୟରେ ଦୈବୀ ଶକ୍ତି ଆପେ ଆପେ ଉତ୍ପନ୍ନ ହୋଇଯାଏ। ସେଥିପାଇଁ ନଅଟି ରୂପକୁ ସ୍ୱତନ୍ତ୍ର ଭାବେ ପୂଜା କରାଯାଇଥାଏ।
ଓମ୍
ଏହି ରୀତି ସତ୍ୟ ସହିତ ମଧ୍ୟ ଜଡ଼ିତ, ଯାହାକି ନାରୀ ଶକ୍ତିର ଦୟାଳୁ ଏବଂ ସମସ୍ତଙ୍କୁ ଭଲ ଭାବନା, ଅହଙ୍କାର, ଘୃଣା, ଈର୍ଷା, ଆସକ୍ତି ଇତ୍ୟାଦିର ଆବଦ୍ଧତାରୁ ରକ୍ଷା କରେ। ଛୋଟ ଛୋଟ ଝିଅମାନଙ୍କୁ ପୂଜା କରି ଆମର ସମାଜ ପୁନଃ ପ୍ରତିଷ୍ଠିତ କରେ, ଯାହାକି ମହିଳାମାନେ ଏକ ରକ୍ଷକ ଏବଂ ପାଳନକର୍ତ୍ରୀ ଭାବରେ ଗ୍ରହଣ କରୁଥିବା ଭୂମିକା ପାଇଁ ସମ୍ମାନ ପାଇବା ଉଚିତ ବୋଲି ମା ନିଜେ ହିଁ ଦର୍ଶାଇଥାନ୍ତି।
ନକ୍ଷତ୍ରାଣି ରୂପମୈଶୂନ୍ୟବାତः ईशान मनमैशान ସର୍ବଲୋକମୈଶାନ ଇତି ମନ୍ତ୍ରେଣ ଚମ୍ପକାଦି ମତ୍ସ୍ୟଜାତି ପୁଷ୍ପ ପଦ୍ମାଦି ନବଦୁର୍ଗା ପ୍ରୀତये ଯଥା ପ୍ରଦେଶେଷୁ ଶରୀରେଷୁ ଆବରଣ ପୁଷ୍ପଂ ମୟା ସମ୍ପାଦ୍ୟତାम्। ଓಂ ଶୈଳପୁତ୍ରେ ନମଃ। ଓಂ ସ୍କନ୍ଦମାତାୟ ନମଃ। ଓಂ କୁଷ୍ମାଣ୍ଡକାୟ ନମଃ। ଓಂ ଭର୍ଗସ କାଳଘଣ୍ଟାୟ ନମଃ। ଓಂ ଗୌରୀଦେବ୍ୟై ନମଃ। ଓಂ ଅନ୍ନପୂର୍ଣ୍ଣାୟ ନମଃ। କୁଷ୍ମାଣ୍ଡକାୟ ନମଃ। ଓಂ ଶିବରାତ୍ରେ ନମଃ। ଏତନବଦୀପଂ ଅକ୍ଷତେନ ଭବତ ମୟା ସ୍ୱସ୍ୱମନ୍ତ୍ରେଣ ଏଷା।
ଏହା ସମାଜକୁ ମହିଳାମାନଙ୍କ ବିଷୟରେ ରୀତିବାଦୀ ଚିନ୍ତାଧାରା ପରିତ୍ୟାଗ କରିବାକୁ ଏବଂ ସେମାନଙ୍କୁ ସ୍ୱାଧୀନ ଏବଂ ଆତ୍ମବିଶ୍ୱାସୀ କରିବାରେ ସାହାଯ୍ୟ କରିବାକୁ ଉତ୍ସାହିତ କରେ। ଆପଣମାନଙ୍କୁ କୁମାରୀ ପୂଜା ଉପରେ ଆମର ସ୍ୱତନ୍ତ୍ର ଉପସ୍ଥାପନାଟି ଯଦି ମନକୁ ଛୁଇଁଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଏକ ସୁନ୍ଦର କାହାଣୀ ନେଇ ଆସିବୁ ଏକ ଭିନ୍ନ ରୂପରେ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।
ଅଷ୍ଟାଳଙ୍କାରं ସମାପିतं ଦ୍ୱାରଂ ପରମେଶ୍ୱରୀ ଶୈଳପୁତ୍ରୀ ଜାତି ନବଦୁର୍ଗାନାଂ ଅଷ୍ଟ ଅଳଙ୍କାର ଶୋଭनं ଦିବ୍ୟାः ତଥା ଶତାଂ ଦିବାନି ପାଦପ୍ରକ୍ଷାଳनं କୁର୍ୟାତ ତ୍ୱं ସୁଶୋକେନ ସତ୍ୟରାଜନः ଅସୁରାତେ ଅସୁବିଶତାଂ ପୁରୁଷं ପୁରୁଃ ସ୍ୱସ୍ତିନ ସର୍ବାଣାं ଭୂତାନାं ଉତ୍ତିଷ୍ଠ ପୁରୁଷ କିं କୃତେ ସମା ଭୟସମୁପସ୍ଥିତ ଯଦି ସତ୍ୟ ସତ୍ୟं ଦୁର୍ଗତି ସମୟା ଶୈଳପୁତ୍ରୀ ସ୍କନ୍ଦମାତା ଚନ୍ଦ୍ରଘଣ୍ଟା ଚ ଗୌରୀ ଚ ଶିବରାତ୍ରି ଚ ଅନ୍ନପୂର୍ଣ୍ଣା ଏତ ମଙ୍ଗଳପୁଣ୍ଡରୀକାକ୍ଷ ମଙ୍ଗଳଗରୁଡ଼ଧ୍ୱଜ ମାଧବ ମାଧବ ବାକ୍ୟ ମାଧବ। ଅକ୍ଷତେନ ଭବତୁ ନିମନ୍ତ୍ରିତା।